Myself Sushant Panda from Nuasai.
ଆଚ୍ଛା, ଆପଣଙ୍କ ଟିମ୍ର ନାଁ କ'ଣ ରହିଛି?
Sharjah Warriors Nuasai.
ଆଚ୍ଛା, ଏବେ ଆଜି ଏଠି ଆପଣ ରନର୍ସ ଅପ୍ ହେଲେ, କେମିତି ଲାଗୁଛି ଆପଣଙ୍କୁ? କେତେ ଖୁସି ଅଛନ୍ତି?
ନାଇଁ, ରନର୍ସ ଅପ୍ ତ ହେଲୁ, ଆମେ ଟିକେ ଖରାପ ଖେଳିଲୁ, ସେଥିପାଇଁ ରନର୍ସ ଅପ୍ ହେଲୁ। ଯାହା ଆମର ଆଶା କରୁଥିଲୁ ଯେ ଆମେ ଚମ୍ପିଆନ୍ ହବୁ ବୋଲି, ତ ସେଇଟା ହେଇପାରିଲାନି। ଜଷ୍ଟ ଟିକେ ଦୁଃଖ ଅଛି। ତଥାପି ଆମେ ଯାହା ଖେଳିଛୁ, ଆମ ପିଲା ଯେତିକି ଖେଳିଛନ୍ତି ବହୁତ ଭଲ ଖେଳିଛନ୍ତି।
ଗ୍ରାମାଞ୍ଚଳରେ ଯେତିକି ଆମେ ଜାଣିଛୁ ଗଣମାଧ୍ୟମରେ ଆପଣଙ୍କ ଟିମ୍ର ହାଲିଆ ବୋଲି ଜଣେ ପ୍ଲେୟାର ଅଛନ୍ତି, ତ କେମିତି କ'ଣ ତାଙ୍କ ପ୍ରଦର୍ଶନ ଥିଲା?
ହାଲିଆ ତ କହିବାକୁ ଗଲେ ଗୋଟେ ମାନେ ଗ୍ରାମାଞ୍ଚଳର ସବୁଠାରୁ ବେଷ୍ଟ ପ୍ଲେୟାର। ତା ଭଳିଆ ପ୍ଲେୟାର ବାହାରିବା ବୋଧେ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ମୁଁ ଖେଳୁଛି ପାଖାପାଖି 2006 ମସିହାରୁ, ତ ଏପର୍ଯ୍ୟନ୍ତ ସେମିତିଆ ପ୍ଲେୟାର ବାହାରିବା ମୁଁ ଦେଖିନି ଆଜି। ସମସ୍ତେ ତ ଖେଳୁଛନ୍ତି, ସମସ୍ତେ ତ ସଟ୍ ମାରୁଛନ୍ତି, କିନ୍ତୁ ତା ଭଳିଆ ସଟ୍ ମାରିବା, ତାର ଖେଳ ଯେମିତି ବହୁତ ଭଲ।
ଆପଣଙ୍କ ଟିମ୍ ଓଡ଼ିଶାର ଅନେକ ଜାଗାରେ ଗ୍ରାଉଣ୍ଡ ସଟ୍ ଖେଳ ହେଉଛି, କେତେ ଜାଗାରେ ଚମ୍ପିଆନ୍ ହେଇଛି, କେଉଁ କେଉଁ ଜାଗାରେ?
ହଁ, ଆମେ ବହୁତ ଜାଗାରେ ଚମ୍ପିଆନ୍ ବି ହେଇଛୁ, ରନର୍ସ ଅପ୍ ବି କେତେଟା ଜାଗାରେ ହେଇଛୁ। ବହୁତ ଭଲ ଖେଳିକି ଚମ୍ପିଆନ୍ ହେଇଛୁ। ଯେଉଁଠି ବି ଖେଳିଛୁ ବହୁତ ଭଲ ଖେଳି ଚମ୍ପିଆନ୍ ହେଇଛୁ। କଟକରେ ଆମେ ବହୁତ ଚମ୍ପିଆନ୍ ହେଇଛୁ।
କେମିତି ଲାଗୁଛି ଆଜି ଆପଣ?
ହଁ, ଆଜି ବହୁତ ବଢ଼ିଆ ବି ଲାଗୁଛି। ଅର୍ଗାନାଇଜର ବି ମାନେ ସବୁ ଭଲ, ଡିସିପ୍ଲିନ୍ ପୁରା ବହୁତ ବଢ଼ିଆ ଥିଲା, କିଛି ବି ଅସୁବିଧା ନାହିଁ। ସବୁ ଡିସିସନ୍ ଠିକ୍ ଅଛି, ଆମେ ସେଥିରେ ବି ସନ୍ତୁଷ୍ଟ ଅଛୁ। ଆଉ ଆମେ ଟିକେ ଖରାପ ଖେଳିଥିଲୁ, ସେଥିପାଇଁ ଆମେ ଆଜି ଫାଇନାଲ୍ ମ୍ୟାଚ୍ରେ ହାରିଯାଇଛୁ। ବାସ୍, ଆଉ କିଛି।
ଏଇ ଗ୍ରାଉଣ୍ଡରେ ଯଦି ଆସନ୍ତା ବର୍ଷ ୟାଠୁ ଉନ୍ନତ ଧରଣର ମ୍ୟାଚ୍ କରାଯାଏ ଆପଣ?
ହଁ, ଆମେ ନିଶ୍ଚିତ ପ୍ରତିଯୋଗିତା ଭାବରେ ଅଂଶଗ୍ରହଣ କରିବୁ ଆଉ ନିଶ୍ଚିତ ଭାବରେ ବିଜୟୀ ହେବା ପାଇଁ ଚେଷ୍ଟା କରିବୁ। ବାକି ଯାହା ଥିବ ଭଗବାନଙ୍କର ଯାହା ଆଶୀର୍ବାଦ ଥିବ।
ଧନ୍ୟବାଦ।
ହେମନ୍ତ କୁମାର ରାଉତରାୟ, ନିକ୍ ନେମ୍ ହେଲା ହାଲିଆ। ହାଲିଆ ନାମ ସମସ୍ତେ ଜାଣନ୍ତି। ଏ ସର୍ଟ ବାଉଣ୍ଡ୍ରି ଯେଉଁ ଖେଳ ହେଉଛି, ହାଲିଆ କହିଲେ ସମସ୍ତେ ଜାଣିବେ।
କେବେଠାରୁ ଆପଣ ଏ ଖେଳ ଆରମ୍ଭ କରିଥିଲେ?
ମୁଁ ତଥାପି 2009ରୁ ମୁଁ ଖେଳିଲାଣି। ବହୁତ ଦିନ ହେଲା ଖେଳିଲାଣି। ଆଉ ଆମ ଘର ହେଲା ପତରଦେପୁର ନୂଆସାହି, ପଞ୍ଚାୟତ ହେଲା ପତରଦେପୁର, ଘର ହେଲା ନୂଆସାହି। ଏମିତିଆ ସବୁ ଖେଳ ଚାଲିଛି ଆଉ।
ଆମେ ଯାହା ଗଣମାଧ୍ୟମରୁ ଖବର ପାଇଛୁ, ଅଲଗା ଯେଉଁ ଟିମ୍ ଆସି ଖେଳନ୍ତି, ହାଲିଆ ନାଁ ଶୁଣିଲେ ସେମାନଙ୍କର ଗୋଟେ ଛନକା ଆସେ, ଭୟ ଆସେ। ତା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଓବିୟସଲି ମୁଁ ତ ପ୍ରାକ୍ଟିସ୍ କରିକି ସବୁ ଜିନିଷ ଶିଖିଛି, ସେଥିପାଇଁ ହୁଏତ ସିଏ ନାଁ ଟିକେ ତାଙ୍କୁ ଯାହା ନର୍ଭସ୍ ଫିଲ୍ ହେଉଥିବ।
ଯେଉଁ ବୋଲର ମାନେ ଆପଣଙ୍କୁ ଫେସ୍ କରନ୍ତି, ତାଙ୍କୁ ବି ମଧ୍ୟ ଗିଲ୍ଟି ଲାଗେ ଯେ ଅଡ଼ୁଆ ଅଡ଼ୁଆ ଲାଗେ, ହାଲିଆ ବ୍ୟାଟିଂ କରୁଛି, କେମିତି କ'ଣ ପକେଇବି, କେମିତି?
ହଁ, ନାଇଁ, ହଁ, ନିଶ୍ଚିତ ଭାବରେ ତାଙ୍କୁ ଲାଗିବ, କାହିଁକିନା ଯେହେତୁ 6ଟା ବଲ୍ 5ଟା ମାରିବାର ବି ସକ୍ଷମ ଅଛି, ତେଣୁକରି ତାଙ୍କୁ ସେଇଟା ଫିଲ୍ ହେଉଥିବ। କିନ୍ତୁ ଏଇ ଯେଉଁ ସର୍ଟ ବାଉଣ୍ଡ୍ରି ଫର୍ମାଟ୍ରେ ଟିକେ ନାଁ ଟିକେ ଅଛି ଆଉ।
ଆଜି ଆପଣଙ୍କର ଟିମ୍ ରନର୍ସ ଅପ୍ ହେଇଛି ପାରିବାସୁଦେଇ ଯୋଉ ପପୁ ମେମୋରିଆଲ ଟ୍ରଫି କ୍ରିକେଟ ଟୁର୍ନାମେଣ୍ଟ କରାହେଇଥିଲା।
ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଲାଗୁଛି। ଏ ବଡ଼ ଟୁର୍ନାମେଣ୍ଟ ଆୟୋଜନ କରିବା କେତେ ଯେ କଷ୍ଟ, ଯିଏ ଅର୍ଗାନାଇଜିଂ କରୁଛନ୍ତି ସେ ଜାଣିଛନ୍ତି।